କଣ ହେଲା? ନାଇଁ, କଣ ହେଲା? ଆମେ ମାଇପ ପୁଅ ବଞ୍ଚି ଥାଉ ଥାଉ ଏ ଘରର ସବୁ ସମ୍ପତ୍ତି ସେ ଅଲକ୍ଷଣୀ ଛତର ଖାଇ ନାଁରେ କରିଦେବାକୁ ବସିଛନ୍ତି। ଆଜି ଘରକୁ ଆସନ୍ତୁ ସେ, ଆଜି ତାଙ୍କର ଦିନକୁ ମୋର ଦିନେ। ଏଇ ପଡ଼ିଲା, ଏଇ ପଡ଼ିଲା କାଲିରେ ଗଣ୍ଠି। ମୁଁ ଯଦି ନିତେଇ ଝିଅ ରମ୍ଭା ହେଇଥିବି, ତାହେଲେ ଏହାର ଗୋଟେ ଉଚିତ ବିଚାର କରିବି। ହଁ।
ଆରେ, ବାହାରେ ଠିଆ ହେଲୁ କାହିଁକି? ଭିତରକୁ ଆସ।
ଆରେ ଧନ, ଏ ଲୋକ କିଏ? ଇଏ ଆମ ଘରେ କାହିଁକି?
ମମି, ଇଏ ହଉଛି କଟରା, ମୋ ସାଙ୍ଗ। ଆଉ କଟରା, ଇଏ ହଉଛନ୍ତି ମୋ ମମି।
ହେଲା ହେଲା ପୁଅ, ହେଲା। ଆରେ ଆଚ୍ଛା ପୁଅ, ମୁଁ କଣ କହୁଥିଲି କି ତମେ ଆମ ଅମ୍ଲାନର ସାଙ୍ଗ ବୋଲି ମୁଁ ତମକୁ କଥାଟା ଭରସାରେ କହୁଛି। ମାନେ ମୋ କହିବା କଥା କଣ କି, ଏ ଘରର ସବୁ ସମ୍ପତ୍ତି କେମିତି ଜଣଙ୍କ ନାଁରୁ ଆଉ ଜଣଙ୍କ ନାଁରେ ୱିଲ୍ ହବ, ସେ ବ୍ୟବସ୍ଥାଟା ତମେ କରିପାରିବ କି?
ଇସ୍ ଭଲ ମୋବାଇଲ। ସେଇଥିପାଇଁ ସବୁ ସମ୍ପତ୍ତି କରିବା ପାଇଁ ତ ଏଇ ଗାଁକୁ ମୁଁ ଇନ୍ସପେକ୍ଟର ଭାବରେ ଜଏନିଂ କରିଛି।
ହଁ, ହେଲା ହେଲା ହେଲା। ଭଗବାନ ତମର ମଙ୍ଗଳ କରିଥାନ୍ତୁ ପୁଅ, ଭଗବାନ ମଙ୍ଗଳ କରିଥାନ୍ତୁ। ପୁଅ, ତମେ ଦି ଜଣ ଏଇଠି ବସି କଥାବାର୍ତ୍ତା ହଉଥାଅ, ମୁଁ ତମ ପାଇଁ କିଛି ଜଳଖିଆର ବ୍ୟବସ୍ଥା କରିଦଉଛି। ହଁ, ଏଇଠି ବସି କଥାବାର୍ତ୍ତା କରୁଥାଅ।
ସାଙ୍ଗ, ମୋର ଏଇ କାମଟା କରିଦେ, ତୋ ପାଇଁ ମୋ ଜୀବନଟା ବି ଦେଇଦେବି।
ଆରେ ହବ ତ କାମ, ବେଶୀ ଶୀଘ୍ର ହେଇଯିବ ତ କାମ, ଚିନ୍ତା କରନି। ଏ କଟରା ମାନସିଂ ଯୋଉଠି ହାତ ମାରେ ସେଇଠି ସଫଳ ହୁଏ।
ଭାଇ, ଚା ନିଅ।
ମୋ ସାଙ୍ଗକୁ ଚା ଦେ।
ଅମ୍ଲାନ, ଇଏ କଣ?
ଇଏ ହଉଛି ମୀରା, ମୋ ବାବାଙ୍କର ପ୍ରଥମ ସ୍ତ୍ରୀର ଝିଅ। ବାବା ଯାହା ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେଇଛନ୍ତି।
ଇସ୍ ଭଲ ମୋବାଇଲ, କି କଷ୍ଟ ବେ।
ଆରାମ ଜାତି, ଚା ଟିକେ ବି ଦେଇପାରୁନୁ।
ଆସୁନୁ ଟିକେ ମୁଁ ଭଲ କରିଦେବି। ହ୍ୟାଲୋ, ଆ ଏ ଜଳ ମୁଁ ଭଲ କରିଦେବି। ହ୍ୟାଲୋ, ଆ
ତମ ଭଳି ମଣିଷ କେମିତି ଶାନ୍ତି ଦିଅନ୍ତି ସେଇଟା ଠିକ ଭଲ ଭାବରେ ଜଣା।
ହ୍ୟାଲୋ, ମୋ ସାଥିରେ ତୁ ହାତ ମିଳେଇ ଦେ। ହ୍ୟାଲୋ, ଆଜିଟାକୁ କାଲି କିଏ ଜାଣିଛି? ହ୍ୟାଲୋ, ଆ ଦି ଜଣ ଯାକ ଏଠି ଆଜି କବାଡି ଖେଳିବା। ଆସୁନୁ, ହାତ ମିଳେଇ ଦେ। ହାତ ମିଳା। ହ୍ୟାଲୋ, ହାତ ମିଳା। ଆ ମୁଁ ତୋତେ ଏମିତି କରିବି। ହାତ ମିଳା ମୋ ସାଙ୍ଗରେ ଥରେ। ଆସୁନୁ। ହ୍ୟାଲୋ, ଆ ହ୍ୟାଲୋ, ଆ।
ନହେଲେ ସେଦିନ ସୀତାମାତାଙ୍କ ଆଖି ଲୁହରେ ଯେମିତି ସ୍ୱର୍ଣ୍ଣ ଲଙ୍କାଟା ଧ୍ୱଂସ ହେଇଯାଇଥିଲା, ଠିକ ମୋରି ଆଖି ଲୁହରେ ତୁ।
ବାଘ। ପ୍ରଳୟ ହବ, ମହାପ୍ରଳୟ, ରକ୍ତ ନଦୀର ସୁଅ ଛିଟିବ, ଆଉ ସେଇ ରକ୍ତରେ ମୁଁ ପିଶାଚ ପାଲଟି ଯିବି। ଗୋଟାଏ ପରେ ଗୋଟାଏ ଟକମକ କରି ଖାଇଯିବି। ଇସ୍ ବୋଲ ବୋମା।
ଠିକ ଅଛି, ଆପଣ ସାହିଲ ବାବୁ ପଠେଇ ଦିଅନ୍ତୁ, ମୁଁ ସବୁ ବ୍ୟବସ୍ଥା କରିଦେଉଛି। अब देखो आगे आगे होता है।
Excuse me.
କିଏ ଆପଣ? ମୁଁ ତ ଠିକ ସେ ଜାଣିପାରିଲିନି।
ଭଉଣୀ କି ନାଇଁ ବେପାର କରିବ, ପୁଣି ବେପାରୀ କି ଚିହ୍ନି ପାରିବନି?
ମାନେ?
ମାନେଟା ହେଲା ମୁଁ ରଞ୍ଜିତ ଦ୍ୱିବେଦୀଙ୍କ ଏକମାତ୍ର ପୁତ୍ର ସନ୍ତାନ ସାହିଲ ଦ୍ୱିବେଦୀ। ଡାଡ ପଠେଇଥିଲେ।
ଓ ସରି ସରି, ମୁଁ ଠିକ ସେ ଜାଣିପାରିଲିନି। ମମି, ମମି, ଆରେ ମମି କୁଆଡ଼େ ଗଲୁ? ସାହିଲ ବାବୁ, ଆପଣ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ମୀରାକୁ ପଠେଇ ଦଉଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଠି ବସନ୍ତୁ।
ବିବାହ, I mean marriage. ଏ ସାହିଲ ଜୀବନରେ କେବେ ମ୍ୟାରେଜ ଆସିବ ବୋଲି ସେ ପରିଧାନ କରିନଥିଲା। ତଥାପି ସେ ନିଜକୁ ପରିଶ୍ରମ କରୁଛି।
ଚା ନିଅନ୍ତୁ ବାବୁ।
ମୁଁ ତ ଚା ପିଏନି, ମଦ ଦେଇପାରିବ? ମଦ।
ତାମାନେ ମଦ ପିଇବାଟା କଣ ଏତେ ଜରୁରୀ?
ମନର କୋହ ପୁରୁଣା ସ୍ମୃତିକୁ ଭୁଲିବା ପାଇଁ ମୁଁ ମଦ ପିଉଛି, ନହେଲେ ସେ ପୁରୁଣା ସ୍ମୃତି ଗୁଡାକ ଭୁଲିବି କେମିତି?
ଆରେ ବାବା, ଭଲ ମଣିଷ ମାନେ କଣ ମଦ ପିଅନ୍ତି?
No, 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 no. ମୁଁ ଭଦ୍ର ନୁହଁ, ମୁଁ ଗୋଟାଏ ଅଭଦ୍ର, ଚରିତ୍ରହୀନ, ଲମ୍ପଟ ବୋଲି ଏ ଦୁନିଆ ମତେ ପରିଚୟ ଦିଏ।
ତାମାନେ ଆପଣ କଣ ମଣିଷ ନୁହନ୍ତି?
Right, note the point. ଏଠି କିଏ ଭଲ ମଣିଷ ଦେଖେଇ ପାରିବ? ଯଦି ସେମିତି ହୋଇଯାଆନ୍ତା ତାହେଲେ ରାମ ରାଜ୍ୟ ହୋଇଯାଆନ୍ତା, ସୀତା ଚୋରି ହୁଅନ୍ତାନି, ଲଙ୍କାକୁ ରାବଣ ଆସନ୍ତାନି, କି ଲୋକଙ୍କ ମନରେ ଭୟ ନଥାନ୍ତା, କି ଯୁଦ୍ଧର ଆଶଙ୍କା ନଥାନ୍ତା। ପୁଣି ସେଇ ରକ୍ତ ପାଇଁ କଣ ଫରକ ଅଛି? ସେତେବେଳେ ଯାହା ଥିଲା ଏବେ ମଧ୍ୟ ସେଇଆ ଅଛି।
ତାମାନେ ଏଇଥିପାଇଁ କଣ ଆପଣଙ୍କର ଜନ୍ମ?
ପୁଣି କର୍ଣ୍ଣ ଜନ୍ମ ନବ, ପୁଣି ଚାଲିବ ଶକୁନିର ପଶା ଖେଳ, ଆଉ ତାପରେ ଭୟଙ୍କର ମହାଭାରତ ଯୁଦ୍ଧ।
ତତେ ବି ମର୍ଡର କରିବାକୁ ପଛେଇବିନି। ଚାଲିଯା ମୋ ଆଖି ସାମ୍ନାରୁ, ଯେତେ ଶୀଘ୍ର ପାରୁଛୁ ଚାଲିଯା। ବାବା ଯା। ଅମ୍ଳାନ ବାବୁ, ଅମ୍ଳାନ ବାବୁ,
କଣ ହେଇଛି? କଣ ହେଇଛି ସାହିଲ ବାବୁ? ଆପଣ ଏମିତି ବ୍ୟସ୍ତ ଜଣା ପଡୁଛନ୍ତି। ମୀରା କଣ ଆପଣଙ୍କୁ କିଛି କହିଛି? ଏବେ କୁହନ୍ତୁ, ଏବେ ଯାଇ ତା କଥା ମୁଁ ବୁଝିବି।
ନୋ! ମୀରା ଦେହରେ ଟିପଟାଏ ବି ଦେବେନି। ମୀରା ମୋର ଚଏସ୍ ହେଇଛି। ଆଟଲିଷ୍ଟ ଗୋଟାଏ ଦିନ ପାଇଁ ହଉ ପଛରେ ମୀରା ମୋର ଦରକାର। I want Meera at any cost.
ଫଲାନା ଫଲାନା, ମେରା ଆଗେ ତୁ ଚଲନା। ତମେ ବି ଦେଖିବ ଡର, ଏ ଖେଳରେ ଜିତୁଛି କିଏ। କେବଳ ସମୟକୁ ଅପେକ୍ଷା କର। Wait and watch.
ଗାଁ ଗାଁରେ କି ଗହଳି, ସହର ବଜାର କଥା। ଏତେ ଗହଳିରେ କିଣାକୁଣି ଏଇଟା କଣ କମ କଥା? ଯେତେ ରାତି ହଉ ପଛେ ସବୁ ଜିନିଷପତ୍ର କିଣାକିଣି ହେଇଗଲା। ହେ ଜଗତର ନାଥ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ। ମୋ ମୀରାର ବାହାଘର ଆଜି ହବ, ତା ମନରେ ଖୁସିର ଲହରୀ ଖେଳୁଛି। ସେ କାନୁକୁ ବାହାଘର ହେବ, ମଥାରେ ସିନ୍ଦୁର ଲାଇବ, ନାତି ନାତୁଣୀରେ ମୋ ଘର ପୁରି ଉଠିବ, ଆଉ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନେବି। ଆରେ ଆରେ, ଏସବୁ କଣ ମୁଁ ଏଠି ଭାବୁଛି? ଆରେ ସେ କାନୁଟା କୁଆଡ଼େ ଗଲା? ଏ କାନୁ, ଏ କାନୁ,
ଯାଉଛି ସାନ୍ତେ। ସାନ୍ତେ, ତମେ ମତେ କୁଆଡେ ଛାଡି ଚାଲିଗଲ ଯେ ମୁଁ ନା ସେ ଗଳି ଭିତରେ ବସି କେତେ କାନ୍ଦିଲି।
ଓ ତୁ ତ ମୋ ହାତ ଧରିଥିଲୁ, କୁଆଡ଼େ ମୋ ହାତ ଛାଡ଼ିଦେଲୁ କହିଲୁ? ହଉ ଛାଡ଼ ଛାଡ଼, ହଉ ଛାଡ଼, ଦେଖ ମୁଁ ତୋ ପାଇଁ କଣ ଆଣିଛି ଦେଖ। ଦେଖିଲୁ, ଏଇ ଦେଖ, ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଛି। ଆଉ ଏ ମୀରା ପାଇଁ ଚୁଡ଼ି ଆଉ ସିନ୍ଦୁର, ଏ ବନାରସୀ ଶାଢ଼ୀ। ଶୁଣ ଶୁଣ କାନୁ, ତୁ ଏଇଠି ବସିଥା, ମୁଁ ଏ ଦୋକାନୀର ପଇସାଟା ଦେଇକି ଆସେ। ଆସିଲେ ଆମେ ଯେତେ ରାତି ହଉ ପଛେ ଗାଁକୁ ଚାଲିଯିବା।
ଠିକ ଅଛି।
କୁଆଡ଼େ ଯିବୁନି, ଏଇଠି ବସିଥିବୁ। ମୁଁ ଗଲି ଆଉ ଆସିଲି, ବସିଥା।
ଏଇ ଦେଖୁନ, ନୂଆ ପ୍ୟାଣ୍ଟ ସାର୍ଟ ତମ ବାପା ପରା ନିଜେ ମୋ ପାଇଁ କିଣି ଦେଇଛନ୍ତି। ମୁଁ ମୀରାକୁ ବାହା ହେବି। ଆମକୁ କେହି ଅଲଗା କରିପାରିବେନି, ଆମକୁ କେହି ଅଲଗା କରିପାରିବେନି।
ଫଲାନା ଫଲାନା, ଆବେ ଶଳା, ହେଦିନ ଏତେ ମାଡ଼ ଖାଇଲା ପରେ ବାହାଘର ନିଶା ତ ମୁଣ୍ଡରୁ ହଟିନି।
ପ୍ରଳୟ ହବ, ମହା ରକ୍ତ ନଦୀର ସୁଅ ଛିଟିବ, ଆଉ ସେଇ ରକ୍ତରେ ମୁଁ ପିଶାଚ ପାଣି। ତୋ ଭଳିଆ ବୋକା ପିଲାକୁ ଭଗବାନ ଭଲ ପାଏନି। ତୁ ସେଥିପାଇଁ ମର୍ତ୍ତ୍ୟରେ ରହିବା ଅପେକ୍ଷା ସ୍ୱର୍ଗକୁ ଚାଲିଯା।
ମତେ ମାରନା, ମତେ ମାରନା କହୁଛି। ମତେ ମାରିଲେ ନା ମୋ ବାପାଙ୍କୁ କହିଦେବି, ସେ ନା ତତେ ମାରିବ। ବାପା, ବାପା, କୋଉଠି ଅଛ ବାପା? ମତେ ମାରନା ବାପା।
ଫଲାନା ଫଲାନା।
ଚାଲ ଅମ୍ଳାନ, ଏଠୁ ପଳେଇ ଯିବା। ଇଏ ଆସିବ ନା, ସବୁ ଗୋଳମାଳ ହେଇଯିବ।
ଏ କାନୁ, କାନୁ, ଆରେ ତୁ ଏଇଠି କଣ ଶୋଇଛୁ? ଆରେ ଚାଲ ଯିବା ଘରକୁ। ଏ କାନୁ, ଆରେ ଉଠ, ଆରେ ଘରକୁ ଯିବା, ଆରେ ଉଠ କାନୁ।
ଭଗବାନ,
ତମେ କଣ କଲ ଭଗବାନ? ଏ ଗଙ୍ଗାଧର ମିଶ୍ର ତା ପୁଅର ଆସିବା ବାଟକୁ ଅପେକ୍ଷା କରିଥିବ, ଆଉ ସେ ପ୍ରୀତି ଖାଇ ନଥିବ, ଆଉ ମୋ ମୀରାର ଆଖିରେ ନିଦ ନଥିବ। ହେ ଭଗବାନ, ଏ ତମେ କଣ କଲ ଭଗବାନ? ହେ ପ୍ରଭୁ, କଣ ହେଇଗଲା? ମୁଁ ଏ କାନୁର ଶବକୁ ଏଇ ସହରରେ ଦାହ କରିଦେବି, ମୁଁ ଏ ଶବକୁ ଲୁଚେଇ ଦେବି। ମୋ ମୀରା ସକାଳେ ସିନ୍ଦୁର ନାଇବ, ଆଉ ମୁଁ ଠିକ ସମୟରେ କାନୁର ଶବକୁ ଗାଁକୁ ନେଇଯିବି। ନା, ମୁଁ ପାରିବିନି, ପାରିବିନି ମୁଁ। ସେଇଥିପାଇଁ ମୁଁ ଏ ସହରରେ ଏ କାନୁର ଶବକୁ ଲୁଚେଇ ଦେବି। ହଁ, ମୁଁ ଲୁଚେଇ ଦେବି।
ମୋ ମୀରା, ଏଠି ପରା କାହାଣୀ ଶୁଣିଲେ ଝରୁଛି ଲୁହ।